ଆଜି ସକାଳୁ ସବୁ ନିତ୍ୟକର୍ମ ସାରି ବସି ପଡ଼ିଥିଲି ବ୍ରେକଫାଷ୍ଟ କରିବା ପାଇଁ। ଆଜି ବ୍ରେକଫାଷ୍ଟରେ ଥିଲା ମୋର ଉପମା ସାଙ୍ଗକୁ ମଟର ଆଳୁ ତରକାରୀ। ସାଧାରଣ ଜୀବନଯାପନ କରିବା ମୋତେ ତ ବହୁତ ପସନ୍ଦ। ଏଇ ଯେମିତି ଟିକେ ସମୟ ପାଇଲେ ନିଜ ସହିତ ନିଜେ ସମୟ ବିତାଇବା ପାଇଁ ବହୁତ ଭଲ ପାଏ। ଖାଇସାରି ଟିକେ ସମୟ ପାଇଲି ଯେ ସ୍କ୍ରିନ୍ରେ ଦେଖୁଛନ୍ତି ତ, ଛାତ ଉପରକୁ ଯାଇକି ନିଜ ସହିତ ନିଜେ ସମୟ ବିତେଇ ନେଲି। ତାପରେ ଆସିଥିଲା ମୋର ଲଞ୍ଚର ପାଳି। ଆଜି ଲଞ୍ଚରେ ସେମିତି ୱାଓ ବାଲା ଖାଇବା କିଛି ନଥିଲା। ଆପଣମାନେ ତ ଜାଣିଛନ୍ତି ମୁଁ ନନଭେଜ୍ କେତେ ଭଲ ପାଏ। ତ ଆଜି ଥିଲା ମଣ୍ଡେ। ଆଜି କିନ୍ତୁ ବହୁତ ବଢ଼ିଆ ଜିନିଷଟା, ଆଇଁଷ ନ ଖାଇଲେ ବି ଭଲ ଜିନିଷ ମୁଁ ଖାଇଛି। ଦେଶୀ ଗାଈର ଘିଅ ସହିତ ବାଇଗଣ ଭଜାକୁ ମିକ୍ସର, ଆହା, ଖାଇବାଟା ପୁରା ଜମି ଯାଇଥିଲା। ତାପରେ ଟିକେ ରେଷ୍ଟ ନେଲା ପରେ ନଟ ଆସି ସ୍କୁଲରୁ ପହଞ୍ଚି ଯାଇଥିଲା। ଆଉ ତା ସହିତ ନ ଲାଗିଲେ ସତରେ ଯେମିତି ଖାଇବା ଗୁଡ଼ା ମୋର ହଜମ ହୁଏନି। ତ ତା ସହିତ କିଛି ସମୟ ଛାତ ଉପରେ ମୁଁ ବିତେଇ ନେଇଥିଲି। ଆଉ ଛାତ ଉପରୁ ଆସିଲା ପରେ ଘରର ଛୋଟମୋଟ କାମ ସାରିଲା ପରେ ଇଚ୍ଛା ହେଇଥିଲା ଟିକେ କିଛି ଖାଇବାକୁ। ଆଉ ଆଖି ଯାଇଥିଲା ସିଧା ଫ୍ରିଜ୍ ଆଡ଼କୁ। ଫ୍ରିଜ୍ରେ ସିମଲା ମିର୍ଚି ଦେଖି ମନ ହେଇଥିଲା ତାକୁ ଟିକେ ବେସନରେ ଛାଣି ଖାଇ ନିଅନ୍ତି କି। ଖାଇ ନିଅନ୍ତି କ'ଣ, ମୋ ସାଙ୍ଗେ।